Praise the Lord. ଖ୍ରୀଷ୍ଟରେ ମୁଁ ଆପଣଙ୍କର ଭାଇ ଦିଲ୍ଲୀପ ଆଜି ପୁଣି ଥରେ ଆପଣମାନଙ୍କ ନିକଟକୁ ପବିତ୍ର ବାକ୍ୟରୁ କିଛି ଶିକ୍ଷା ନେଇ ଆସିଅଛି। ଆସନ୍ତୁ ଆଜି ଆମମାନେ ଶିଷ୍ୟ ବିଷୟରେ ଆଲୋଚନା କରିବା। ବାସ୍ତବରେ ପ୍ରକୃତ ଶିଷ୍ୟ କିଏ? ଶିଷ୍ୟ ଆମେ କାହାକୁ କହିବା? ଶିଷ୍ୟର କର୍ତ୍ତବ୍ୟ ଗୁଡ଼ାକ କ'ଣ କ'ଣ? ଆମେ କେଉଁ ବିଷୟ ଦେଖିଲେ ଆମେ ଜାଣିବା ଯେ ସେ ଶିଷ୍ୟ ଅଟନ୍ତି? ଯେତେବେଳେ ଆମେ ବାଇବଲକୁ ଆମେ ପାଠ କରୁ, ବାକ୍ୟରେ ଆମେ ଧ୍ୟାନ କରୁ, ସେତେବେଳେ ଆମେ ଏ ସମସ୍ତ ବିଷୟ ଆମେ ପ୍ରାଞ୍ଜଳରେ ଜାଣିପାରୁ। ତେଣୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ 8 ଗୋଟି ବିଷୟକୁ ଆମେ ଧ୍ୟାନ ଦେବା। ପ୍ରଥମ ବିଷୟ, ଶିଷ୍ୟ ସିଏ ଅଟନ୍ତି ଯିଏକି ପ୍ରଭୁଙ୍କ ବାକ୍ୟକୁ ଶିକ୍ଷା କରେ ଆଉ ପ୍ରଭୁଙ୍କର ଆଜ୍ଞା ସକଳ ଯିଏ ପାଳନ କରେ, ସେ ବାସ୍ତବରେ ପ୍ରଭୁଙ୍କର ଶିଷ୍ୟ ଅଟେ, ଯୀଶୁଙ୍କର ଶିଷ୍ୟ ଅଟନ୍ତି। ଯେତେବେଳେ ଆମେ ମାଥିଉ ପୁସ୍ତକ ପାଠ କରୁ 28 ଅଧ୍ୟାୟ 20 ପଦ, ସେଠାରେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଏ ପ୍ରକାର ଆଦେଶ ଦିଅନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ବାସ୍ତବରେ ଯିଏ ପ୍ରଭୁଙ୍କର ଆଜ୍ଞା ସକଳ ଶିକ୍ଷା କରେ, ତାହା ପାଳନ କରେ, ସେ ହିଁ ବାସ୍ତବରେ ଶିଷ୍ୟ ଅଟନ୍ତି। ତେଣୁ ଆମମାନଙ୍କ ଜୀବନରେ ଆମେ ଧ୍ୟାନ ଦେବା ଯେ ମୁଁ ପ୍ରଭୁଙ୍କ ବାକ୍ୟକୁ କି ପ୍ରକାର ମୁଁ ପାଳନ କରିପାରୁଛି, ତାହା କି ପ୍ରକାର ମୁଁ ଶିକ୍ଷା କରୁଛି, ତାହା ଆମେ ଜାଣିବା ଦରକାର ଅଛି। ଯଦି ମୁଁ ପ୍ରଭୁଙ୍କ ବାକ୍ୟକୁ ଶିକ୍ଷା କରିପାରୁନାହିଁ, ତାହା ପାଳନ କରିପାରୁନାହିଁ, ତାହେଲେ ବାସ୍ତବରେ ମୁଁ ଏପର୍ଯ୍ୟନ୍ତ ଶିଷ୍ୟ ହୋଇପାରିନାହିଁ। ଆସନ୍ତୁ ପୁଣି ଥରେ ଦ୍ୱିତୀୟ ବିଷୟକୁ ଆମେ ଧ୍ୟାନ ଦେବା। ଶିଷ୍ୟ ସିଏ ଯିଏ ଯୀଶୁଙ୍କ ପରି ହୁଏ। ଯେତେବେଳେ ଲୂକ ପୁସ୍ତକ 6 ଅଧ୍ୟାୟ 40 ପଦ ଆମେ ପାଠ କରୁ, ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ଶିଷ୍ୟ ଗୁରୁଙ୍କ ଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ବାସ୍ତବରେ ଶିଷ୍ୟ ସିଏ ଅଟନ୍ତି ଯିଏକି ସିଦ୍ଧ ହୋଇ ଗୁରୁଙ୍କ ତୁଲ୍ୟ ହେବ। ମୁଁ ଯଦି ନିଜକୁ ମୁଁ ଯୀଶୁଙ୍କର ଶିଷ୍ୟ ବୋଲି ମନେ କରେ, ତାହେଲେ ମୁଁ ସିଦ୍ଧ ହୋଇ ଯୀଶୁଙ୍କ ପରି ହେବା ଦରକାର ଅଛି। ଯୀଶୁ କି ପ୍ରକାର ଥିଲେ ପ୍ରଥମେ ତାହା ଜାଣିବାକୁ ପଡ଼ିବ। ଯୀଶୁଙ୍କର ସେ ସ୍ୱଭାବ, ଯୀଶୁଙ୍କର ସେ ଗୁଣାବଳୀ, ଯୀଶୁଙ୍କର ପ୍ରତ୍ୟେକଟି ବିଷୟ ଯେତେବେଳେ ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆମେ ପ୍ରଥମ ପିତର 2 ତାର 21-22 ପଦକୁ ଆମେ ପାଠ କରିବା, ତାହେଲେ ପ୍ରାଞ୍ଜଳ ଭାବରେ ଆମେ ଜାଣିପାରିବା ଖ୍ରୀଷ୍ଟ ଯୀଶୁଙ୍କର ଜୀବନଶୈଳୀ କି ପ୍ରକାର ଥିଲା। ଆଉ ସେ ସମସ୍ତ ପାଠ କଲା ପରେ ଆମେ ଜାଣିପାରୁ ଯେ ଆମ ଜୀବନରେ ଆମେ ଯୀଶୁଙ୍କ ପରି ହେଇପାରିଛୁ କି ନାହିଁ। ଯଦି ହେଇନାହୁଁ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ଶିଷ୍ୟ ହୋଇନାହୁଁ। ତାହେଲେ ଆମେ ଯୀଶୁଙ୍କ ପରି ଯଦି ହେଇନାହୁଁ, ତାହେଲେ ଆମେ ଶିଷ୍ୟ ନୋହୁଁ। ତେଣୁ ଆସନ୍ତୁ ପୁଣି ଥରେ ତୃତୀୟ ବିଷୟଟିକୁ ଆମେ ଆଲୋଚନା କରିବା। ଯୀଶୁଙ୍କର ଶିଷ୍ୟ ସିଏ ଯିଏକି ତାହାଙ୍କ ବାକ୍ୟରେ ସ୍ଥିର ହୋଇ ରହେ। ଯେତେବେଳେ ଆମେ ଯୋହନ ପୁସ୍ତକ 8 ଅଧ୍ୟାୟ 31 ପଦକୁ ପାଠ କରୁ, ଏଠାରେ ପ୍ରକାର ଲେଖା ଅଛି, ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ। ଆଜି ମୁଁ ନିଜକୁ ପରୀକ୍ଷା କରିବା ଦରକାର ଅଛି, ମୁଁ ଯୀଶୁଙ୍କ ବାକ୍ୟରେ କି ପ୍ରକାର ମୁଁ ସ୍ଥିର ହୋଇ ରହୁଅଛି? ପ୍ରଭୁଙ୍କ ବାକ୍ୟରେ ମୁଁ ସ୍ଥିର ଅଛି କି? ଯଦି ସ୍ଥିର ନାହିଁ, ତାହେଲେ ଏପର୍ଯ୍ୟନ୍ତ ମୁଁ ଶିଷ୍ୟ ହୋଇପାରିନାହିଁ। ଆସନ୍ତୁ ପୁଣି ଥରେ ଆମେ ଚତୁର୍ଥ ବିଷୟକୁ ଆଲୋଚନା କରିବା। ଶିଷ୍ୟ ସିଏ ଅଟନ୍ତି ଯିଏକି ଫଳ ଫଳନ୍ତି। ଯୋହନ ପୁସ୍ତକ ଯେତେବେଳେ ଆମେ 15 ଅଧ୍ୟାୟ ଆମେ 8 ପଦ ପାଠ କରୁ, ସେତେବେଳେ ଏ ସମସ୍ତ ବିଷୟ ଆମେ ଦେଖିବାକୁ ପାଉ। ଆସନ୍ତୁ ଏଠାରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ବାସ୍ତବରେ ଜଣେ ବିଶ୍ୱାସୀ ସେ କେବଳ ବିଶ୍ୱାସୀ ହୋଇ ରହିବା ଉଚିତ ନୁହଁ, ସେ ଶିଷ୍ୟ ହେବା ଦରକାର ଅଛି। ଆଉ ଶିଷ୍ୟ ସେତେବେଳେ ସେ ହେଇପାରିବ ଯେତେବେଳେ ସେ ଫଳ ଫଳିବ। ଆଉ ପ୍ରତ୍ୟେକଙ୍କ ଜୀବନରେ, ଶିଷ୍ୟର ଜୀବନରେ ଆତ୍ମାଙ୍କ ଫଳ, ଧାର୍ମିକତାର ଫଳ, ଆଲୋକର ଫଳ, ପ୍ରଶଂସା ରୂପ ଫଳ, ଦାନ ରୂପ ଫଳ, ଏ ସମସ୍ତ ବିଷୟ ତାହାଙ୍କ ଜୀବନରେ ଦେଖାଯିବା ଦରକାର ଅଛି। ଆଉ ଏ ସମସ୍ତ ବିଷୟ ଯଦି ଦେଖାଯାଏ, ତାହେଲେ ତାହାଙ୍କ ଜୀବନ ଦ୍ୱାରା ପିତାଙ୍କର ମହିମା ହେବ। ଆଉ ଯିଏ ଫଳ ଫଳିପାରେ ନାହିଁ, ସେ ବାସ୍ତବରେ ଶିଷ୍ୟ ନୁହଁ। ଏହି ବାକ୍ୟ ପ୍ରାଞ୍ଜଳ ଭାବରେ ପ୍ରକାଶ କରେ। ଆସନ୍ତୁ ଆମେ ପଞ୍ଚମ ବିଷୟକୁ ଆମେ ଧ୍ୟାନ ଦେବା। ପ୍ରକୃତ ଶିଷ୍ୟ ସିଏ ଯିଏକି ଅନ୍ୟ ଶିଷ୍ୟମାନଙ୍କୁ ପ୍ରେମ କରେ। ଯୋହନ ପୁସ୍ତକ 15 ଅଧ୍ୟାୟ 35 ପଦ ଯେତେବେଳେ ଆମେ ପାଠ କରୁ, ଏ ସମସ୍ତ ବିଷୟ ଆମେ ପ୍ରାଞ୍ଜଳରେ ଆମେ ଜାଣିପାରୁ। ଆସନ୍ତୁ ଏଠାରେ ଏ ପ୍ରକାର ଲେଖା ଅଛି, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ବାସ୍ତବରେ ଜଗତ ନିକଟରେ ଆମେ କି ପ୍ରକାର ଶିଷ୍ୟ ବୋଲି ପରିଚିତ ହେଇପାରିବା ଯଦି ଆମେ ପରସ୍ପରକୁ ଆମେ ପ୍ରେମ କରିବାକୁ ଜାଣିନାହୁଁ, ପ୍ରଭୁଙ୍କର ଅନ୍ୟ ଶିଷ୍ୟମାନଙ୍କୁ ଆମେ ପ୍ରେମ କରିନାହୁଁ, ତାହେଲେ ଆମେ ଏପର୍ଯ୍ୟନ୍ତ ଆମେ ପ୍ରମାଣିତ ହୋଇନାହୁଁ ଆମେ ଶିଷ୍ୟ ବୋଲି। ତେଣୁ ଆମେ ପ୍ରତ୍ୟେକଟି ସମୟରେ ଯୀଶୁଙ୍କର ଶିଷ୍ୟ ବୋଲି ପ୍ରମାଣିତ ହେବା ପାଇଁ ହେଲେ ଆମେ ପରସ୍ପରକୁ ଆମେ ପ୍ରେମ କରିବା ଦରକାର ଅଛି। ଆମେ ନିଜକୁ ପରୀକ୍ଷା କରିବା, ଆମ ଜୀବନରେ କ'ଣ ଅନ୍ୟମାନଙ୍କ ପ୍ରତି ପ୍ରେମ ରହିଛି କି? ଅନ୍ୟ ଶିଷ୍ୟମାନଙ୍କ ପ୍ରତି ପ୍ରେମ ରହିଛି କି? ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ପ୍ରେମ ରହିଛି କି? ଯଦି ନାହିଁ, ତାହେଲେ ଆମେ ବାସ୍ତବରେ ଏପର୍ଯ୍ୟନ୍ତ ଶିଷ୍ୟ ହୋଇପାରିନାହୁଁ। ଯଦି ଆମେ ଅନ୍ୟମାନଙ୍କୁ ପ୍ରେମ କରୁଛୁ, ତାହେଲେ ଆମେ ଶିଷ୍ୟ ହୋଇପାରିଛୁ। ଆସନ୍ତୁ ଆମେ ଷଷ୍ଠ ବିଷୟକୁ ଆମେ ପୁଣି ଥରେ ଆଲୋଚନା କରିବା। ଶିଷ୍ୟ ସିଏ ଯିଏକି ଯୀଶୁଙ୍କୁ ସର୍ବାଧିକ ପ୍ରେମ କରେ। ଯେତେବେଳେ ଆମେ ଲୂକ ପୁସ୍ତକ 14 ଅଧ୍ୟାୟ 26 ପଦ ପାଠ କରିବା, ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ବାସ୍ତବରେ ଶିଷ୍ୟ ସିଏ ଅଟନ୍ତି ସମସ୍ତଙ୍କ ଠାରୁ ଯିଏ ଯୀଶୁଙ୍କୁ ପ୍ରେମ କରନ୍ତି। ଚାହେ ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନିଜ ସ୍ତ୍ରୀ ହୁଅନ୍ତୁ, ନିଜ ପିଲାମାନେ ହୁଅନ୍ତୁ, ଏପରି ନିଜର ପ୍ରାଣ ହେଉ, ଏ ସମସ୍ତଙ୍କ ଠାରୁ ଆମେ ଅତ୍ୟଧିକ ଆମେ ଯୀଶୁଙ୍କୁ ପ୍ରେମ କରିବା ଦରକାର ଅଛି। ଆଜି ଆମ ଜୀବନରେ କାହା ପ୍ରତି ଅଧିକ ପ୍ରେମ ଅଛି, ଆମମାନେ ପରୀକ୍ଷା କରିବା କି? ମୁଁ କ'ଣ ଅଧିକ ମୁଁ ମୋ ପ୍ରଭୁଙ୍କ ଠାରୁ ମୋ ବାପାଙ୍କୁ ଭଲ ପାଏ, ଅଧିକ କ'ଣ ମୋ ମାଆଙ୍କୁ ଭଲ ପାଏ, ମୋ ସ୍ତ୍ରୀଙ୍କୁ ଭଲ ପାଏ, ନା ମୋ ସନ୍ତାନ ସନ୍ତତିକୁ ଭଲ ପାଏ? ତେଣୁ ଆସନ୍ତୁ ଆମମାନେ ଆମ ପ୍ରଭୁଙ୍କୁ ପ୍ରେମ କରିବା ଆଉ ପ୍ରକୃତ ଶିଷ୍ୟ ଭାବରେ ନିଜକୁ ପରିପ୍ରକାଶ କରିବା। ଆସନ୍ତୁ ସପ୍ତମ ବିଷୟକୁ ଆମେ ଆଲୋଚନା କରିବା। ଶିଷ୍ୟ ସିଏ ଯିଏ ଆପଣା କ୍ରୁଶ ବହନ କରେ। ଲୂକ ପୁସ୍ତକ ଯେତେବେଳେ ଆମେ 14 ଅଧ୍ୟାୟ 27 ପଦକୁ ପାଠ କରୁ, ସେ ସ୍ଥାନରେ ପ୍ରକାର ଲେଖା ଅଛି, ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ପ୍ରିୟର ମାନେ, ପ୍ରଭୁଙ୍କ ପଥରେ ଯେତେବେଳେ ଆମେ ଗମନ କରୁ, ଆମମାନଙ୍କ ପାଇଁ ଅନେକ ଦୁଃଖ ରହିଛି, ଅନେକ କଷ୍ଟ ରହିଛି, ଅନେକ ସମସ୍ୟା ରହିଛି, ଅନେକ ବାଧାବିଘ୍ନକୁ ଆମେ ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେ ସମସ୍ତ ବିଷୟ ଦେଖି ଯିଏ ପଶ୍ଚାତପଦ ହୁଏ, ସେ ପ୍ରଭୁଙ୍କର ବାସ୍ତବରେ ଶିଷ୍ୟ ନୁହଁ। କିନ୍ତୁ ସେ ସମସ୍ତ ବିଷୟ ଯିଏ ସହ୍ୟ କରେ, ସେ ବାସ୍ତବରେ ପ୍ରଭୁଙ୍କର ଶିଷ୍ୟ ଅଟେ, ପ୍ରକୃତରେ ସେ ଶିଷ୍ୟ ଅଟେ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଅଛୁ, ଏହି ଜଗତରୁ ଯେଉଁ ସମସ୍ତ ବିଷୟ ଆସୁଅଛି, ବାଧା ବିଘ୍ନ ସମସ୍ୟା ଗୁଡ଼ିକ ଆସୁଅଛି, ଦୁଃଖ କ୍ଲେଶ ତାଡ଼ନା ନିନ୍ଦା ଅପମାନ ଆସୁଅଛି, ସେ ସମସ୍ତ ବିଷୟ ଆମେ ସହ୍ୟ କରୁଅଛୁ କି? ତାହେଲେ ଆମେ ଆପଣା ଆପଣା କ୍ରୁଶ ବହନ କରୁଅଛୁ ଆଉ ଆମେ ବାସ୍ତବରେ ପ୍ରକୃତ ଶିଷ୍ୟ ଅଟୁ। ଆସନ୍ତୁ ଆମେ ବର୍ତ୍ତମାନ ଅଷ୍ଟମ ବିଷୟକୁ ଆମେ ଧ୍ୟାନ ଦେବା। ଯେତେବେଳେ ଆମେ ଲୂକ ପୁସ୍ତକ 14 ଅଧ୍ୟାୟ 33 ପଦ ଆମେ ପାଠ କରୁ, ସେ ସ୍ଥାନରେ ଶିଷ୍ୟ ସିଏ ଅଟନ୍ତି ପ୍ରଭୁଙ୍କ ନିମନ୍ତେ ସର୍ବସ୍ୱ ତ୍ୟାଗ କରନ୍ତି। ଆସନ୍ତୁ ଆମେ ଲୂକ ପୁସ୍ତକ 14 ଅଧ୍ୟାୟ 33 ପଦକୁ ପାଠ କରିବା। ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ସେହି ପ୍ରକାର ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ବାସ୍ତବରେ ଏହି ଜଗତ ଆମର ନୁହେଁ। ଏହି ସ୍ଥାନରେ ଆମମାନେ କେବଳ ପ୍ରବାସୀ ଅଟୁ, ଆମମାନେ ସ୍ୱର୍ଗର ଅଟୁ। ସମୟ ଆସିବ, ଆମମାନେ ପ୍ରତ୍ୟେକ ଜଣ, ଯେତେ ଜଣ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିଅଛୁ, ଆମେ ପ୍ରତ୍ୟେକ ଜଣ ଆମମାନଙ୍କ ରାଜ୍ୟକୁ ଆମେ ପ୍ରସ୍ଥାନ କରିବା, ନିଜ ଦେଶକୁ ଆମେ ପ୍ରସ୍ଥାନ କରିବା। ଆମେ ଜାଣିଛୁ ଏ ଜଗତ ମଧ୍ୟରେ ଜଣେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରେ, ତାହାଙ୍କ ପାଇଁ କେତେ ଦୁଃଖ ରହିଛି, କେତେ କଷ୍ଟ ରହିଛି। ପ୍ରଭୁଙ୍କ ନିମନ୍ତେ ଅନେକ ଆଜି ନିଜ ଗୃହ ହରାଇଛନ୍ତି, ନିଜର ଜମିବାଡ଼ି ହରାଇଛନ୍ତି, ନିଜର ଲୋକମାନଙ୍କୁ ସେମାନେ ହରାଇଛନ୍ତି। ବାସ୍ତବରେ ଶିଷ୍ୟ ସିଏ ଯିଏକି ପ୍ରଭୁଙ୍କ ନିମନ୍ତେ ସର୍ବସ୍ୱ ତ୍ୟାଗ କରିବାକୁ ସେ ନିଷ୍ପତ୍ତି ନିଏ। ଆଜି ଆମେ ପ୍ରଭୁଙ୍କ ନିମନ୍ତେ ସମସ୍ତ ବିଷୟକୁ ଆମେ ତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ କି? ଯଦି ଅଛୁ, ତାହେଲେ ଆମେ ବାସ୍ତବରେ ଶିଷ୍ୟ ଅଟୁ। ଏହି 8 ଗୋଟି ବିଷୟ ଆମେ ଆଜି ପାଠ କଲୁ। ପ୍ରଥମ ବିଷୟ ଦେଖିଲୁ ଯେ ଯୀଶୁଙ୍କର ବାକ୍ୟ ଶିକ୍ଷା କରେ। ଦ୍ୱିତୀୟ ବିଷୟ ଦେଖିଲୁ ଯେ ଯୀଶୁଙ୍କ ପରି ହୁଏ। ତୃତୀୟ ବିଷୟ ଆମେ ଦେଖିଲୁ ଯୀଶୁଙ୍କ ବାକ୍ୟରେ ସ୍ଥିର ରୁହେ। ଚତୁର୍ଥ ବିଷୟ ଆମେ ଦେଖିଲୁ ପ୍ରଭୁଙ୍କ ନିମନ୍ତେ ଫଳ ଫଳେ। ପଞ୍ଚମ ବିଷୟ ଦେଖିଲୁ ପ୍ରଭୁଙ୍କର ଅନ୍ୟ ଶିଷ୍ୟମାନଙ୍କୁ ପ୍ରେମ କରେ। ଷଷ୍ଠ ବିଷୟ ଦେଖିଲୁ ଯୀଶୁଙ୍କୁ ସର୍ବାଧିକ ପ୍ରେମ କରେ। ସପ୍ତମ ବିଷୟ ଆମେ ଦେଖିଲୁ ଆପଣା କ୍ରୁଶ ବହନ କରେ। ଅଷ୍ଟମ ବିଷୟ ଆମେ ଦେଖିଲୁ ସର୍ବସ୍ୱ ତ୍ୟାଗ କରେ। ଆସନ୍ତୁ ଆମମାନେ ବାସ୍ତବରେ ନିଜ ନିଜକୁ ଆମେ ଶିଷ୍ୟ ଭାବରେ ଆମେ ଗଢ଼ିବା ଆଉ ନିଜକୁ ଶିଷ୍ୟ ଭାବରେ ଆମେ ପ୍ରସ୍ତୁତ କରିବା। ଯେତେ ସମସ୍ତ ଆମେ ବାକ୍ୟ ଆମେ ପାଠ କଲୁ, ସେ ବାକ୍ୟ ଅନୁସାରେ ନିଜକୁ ପରୀକ୍ଷା କରିବା ଆଉ ପରୀକ୍ଷା କରିବା, ମୁଁ କେବଳ ଆଜି ବିଶ୍ୱାସୀ ଭାବରେ ଅଛି ନା ମୁଁ ଶିଷ୍ୟ ହୋଇପାରିଛି? ଯଦି ମୁଁ ଏପର୍ଯ୍ୟନ୍ତ ଶିଷ୍ୟ ହୋଇପାରିନାହିଁ, ତାହେଲେ ଆସୁ ଆମେ ନିଜକୁ ଶିଷ୍ୟ ଭାବରେ ଆମେ ଗଢ଼ି ତୋଳିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।